ଲକଡାଉନ 2.0 ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଦେଶ ସାରା ପରିବହନ ସମ୍ପୂର୍ଣ୍ଣ ବନ୍ଦ। ବସ୍, ମେଟ୍ରୋ, ଟ୍ରେନ୍, ବିମାନ ଉଡ଼ାଣ ବନ୍ଦ। ସମସ୍ତ ରାଜ୍ୟର ସୀମା ସିଲ୍ ରହିବ। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ ରହିବ। ବିବାହ ଉତ୍ସବ କରାଯାଇ ପାରିବ ନାହିଁ। ଦେଶରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ଜିମ୍ ବନ୍ଦ ରଖିବା ପାଇଁ ଗାଇଡଲାଇନ୍। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମାସ୍କ ଭାବରେ ଗାମୁଛା, ରୁମାଲ ବ୍ୟବହାର କରାଯାଇପାରିବ। ଏଣେ ସେଣେ ଛେପ ପକାଇଲେ ଜରିମାନା ଲାଗିବ। କୃଷି କାର୍ଯ୍ୟ ସହ ସମ୍ପୃକ୍ତ ସବୁ କାମ ଚାଲୁ ରହିବ। କୃଷି ଉପକରଣ ବିକ୍ରି ଏବଂ ସ୍ପେୟାର ପାର୍ଟସ ଦୋକାନ ଖୋଲା ରହିବ। ଫସଲ କଟା ମେସିନ୍ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇପାରିବ। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ କଡ଼ାକଡ଼ି ଗାଇଡଲାଇନ୍ ଜାରି କରାଯିବ। ବର୍ତ୍ତମାନ ଯେଭଳି ଭାବେ ସ୍ଥିତି ରହିଛି, ଏଣେ ସେଣେ ଛେପ ପକାଇଲେ ଜରିମାନା ଆଦାୟ କରାଯିବ। କୃଷି କାର୍ଯ୍ୟ ସହ ସମ୍ପୃକ୍ତ ସବୁ କାମ ଚାଲି ରହିବ। କୃଷି ଉପକରଣ ବିକ୍ରି ଏବଂ ସ୍ପେୟାର ପାର୍ଟ ଦୋକାନ ଖୋଲା ରହିବ। ଫସଲ କଟା ମେସିନ୍ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇପାରିବ। ଏଭଳି ଗାଇଡଲାଇନ୍ ଆସିଛି। ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଏସବୁ କଡ଼ାକଡ଼ି ଭାବେ ପାଳନ କରାଯିବ।